ସାଂସଦ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦଙ୍କୁ ଆକ୍ରମଣ ଏବଂ ଗାଡ଼ି ଉପରକୁ ବୋମାମାଡ଼ ଘଟଣାରେ ଖୋର୍ଦ୍ଧା ଏସ୍ପିଙ୍କୁ ଭେଟିଲେ ରିଷଭ। ତାଙ୍କ ଡ୍ରାଇଭର ଅକ୍ଷୟ ପରିଡ଼ା ଏନେ ଲିଖିତ ଅଭିଯୋଗ କରିଛନ୍ତି। ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ରାଜନୈତିକ ଶତ୍ରୁତାରୁ ତାଙ୍କ ଉପରେ ଆକ୍ରମଣ ଅଭିଯୋଗ ହୋଇଛି। ଏସ୍ପି କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତକାଲି ରିଷଭ ବୋଲଗଡ଼ରୁ ଫେରିବା ବାଟରେ ବେଗୁନିଆଠାରେ ତାଙ୍କ ଗାଡ଼ି ଉପରକୁ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଡ୍ରାଇଭରକୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
କାଲି ଆମେ ଗୋପାଳପୁର ପଞ୍ଚାୟତ ଫେରୁଥିଲୁ ଆଉ ଘର ଆଡ଼କୁ ଆସୁଥିଲୁ ଭୁବନେଶ୍ୱର। ତ ପିଚୁକୋଳି ପଞ୍ଚାୟତ ଟପିଲା ପରେ ଆମେ ଦେଖିଲୁ ଗୋଟେ ବୋଲେରୋଟେ OR 02 BT 1001, ସେ ଆମକୁ ପଛରୁ ଫଲୋ କରି ଆସିଲା। ଗୋରୁହାଟ ପାଖାପାଖି ବେଗୁନିଆରେ ସେ ଗୋଟେ ଦୁମ୍ ହେଇକି ଗୋଟେ ଆବାଜ ହେଲା। ସେତେବେଳେ ସବୁ କାଚ ଗୁଡ଼ା ଛିଟକିକି ପଡ଼ିଲା। ତ ସେତେବେଳେ ମୁଁ ରିଏଲାଇଜ୍ କଲି କି ବମ୍ଟା ଫୋପଡ଼ା ହେଇଛି। ତାପରେ ପରେ ଆଉ ଥରେ ଆଉ ଗୋଟେ ବମ୍ଟେ ପଡ଼ିଲା। ମୋଷ୍ଟ ଲାଇକଲି ଫାୟାରିଂ ବି ହେଇଛି ସେଇଠି।
ଗତକାଲି ରାତି 10ଟା ପରେ ମୋ ପାଖରେ ପ୍ରଥମେ ଥାନା ଆଇଆଇସିଠାରୁ ଖବର ଆସିଲା, ସେଠି ମାନ୍ୟବର ସାଂସଦ ଶ୍ରୀ ପ୍ରଶାନ୍ତ ନନ୍ଦଙ୍କ ପୁତ୍ର ଋଷଭ ନନ୍ଦଙ୍କ ଗାଡ଼ି ଡ୍ୟାମେଜ୍ ହେଇଯାଇଛି। ଆଉ ସେ ଆଲିଗେସନ୍, ତାଙ୍କର ଲୋକମାନେ ଆଲିଗେସନ୍ କରୁଛନ୍ତି ଯେ ତାଙ୍କ ଗାଡ଼ିକୁ ବୋମା ମାଡ଼ କରାହେଇଥିଲା। ଗାଡ଼ିଟିକୁ ତନ୍ନ ତନ୍ନ ଏକ୍ଜାମିନେସନ୍ କରିବା ପାଇଁ ସାଇଣ୍ଟିଫିକ୍ ଟିମ୍ ମଗେଇଛି। ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚୁଛନ୍ତି। ସେ ଘଟଣାସ୍ଥଳ ଦେଖିବେ, ଗାଡ଼ିକି ମଧ୍ୟ ଦେଖିବେ, ତାପରେ ଘଟଣାଟି ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଯାହା କାର୍ଯ୍ୟକ୍ରମ ନିଆଯିବ।